ବିଚାର ବା ଚିନ୍ତା। ସବୁବେଳେ ଆମ ମନ ଭିତରେ କୌଣସି ନା କୌଣସି ଚିନ୍ତା ଲାଗି ରହିଥାଏ। ଗୋଟେ ଚିନ୍ତା ନ ସରୁଣୁ ଆଉ ଗୋଟେ ଚିନ୍ତା ଆସି ପଶିଯାଏ। ଚିନ୍ତାରୁ କେବେ ବିରତ ମିଳେନି ବା ଚିନ୍ତାରୁ କେବେ ମୁକ୍ତି ମିଳେନି। କିନ୍ତୁ ଆଲୋଚନାର ବିଷୟ ଏଇଆ ଯେ ସେ ଚିନ୍ତା ଭଲ ବା ମନ୍ଦ। କାରଣ ସବୁ ସମୟରେ ଯାହା ଆମେ ଚିନ୍ତା କରୁ, ସେଇ ଚିନ୍ତାଟା ଧୀରେ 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 ଆମ କର୍ମ ନିର୍ଦ୍ଧାରଣ କରିଥାଏ। ଆଉ ସେଇ କର୍ମ ଧୀରେ ଧୀରେ ଆମ ଲକ୍ଷ୍ୟସ୍ଥଳକୁ ଆମକୁ ନେଇଯାଇଥାଏ, ଯାହାକୁ ଆମେ ପରେ ବୋଲି ଭାଗ୍ୟ କହିଥାଉ। ଆମେ ସମସ୍ତେ ନିଜ ବିଷୟରେ ତ ଭଲ ଚିନ୍ତା କରୁ ହିଁ, ଅନ୍ୟମାନଙ୍କ ବିଷୟରେ ମଧ୍ୟ ଉତ୍ତମ ଚିନ୍ତା କରିବା ଆବଶ୍ୟକ। କାରଣ ଏଇ ଉତ୍ତମ ଚିନ୍ତାଧାରା ହିଁ ଆମ ଭାଗ୍ୟ ନିର୍ଦ୍ଧାରଣ କରିବ। ଏପରି କରିବା ଦ୍ୱାରା ପଛରେ ଆମକୁ ଭାଗ୍ୟକୁ ନିନ୍ଦା କରିବାକୁ ପଡ଼ିବ ନାହିଁ ବା ଭାଗ୍ୟକୁ ଦୋଷ ମଧ୍ୟ ଦେବା ନାହିଁ।